ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ମୋନିକା। ମୁଦ୍ଦାରେ ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା ଦିଲ୍ଲୀର ହିଟ୍ ଆଣ୍ଡ ରନ୍ ମାମଲା। ଅଞ୍ଜଳି ସିଂ ହିଟ୍ ଆଣ୍ଡ ରନ୍ ମାମଲାରେ କିଛି ନୂଆ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିଛି। ଏଫଏସଏଲ୍ ରିପୋର୍ଟ ସାମ୍ନାକୁ ଆସିଛି। ଏ ରିପୋର୍ଟରେ ଯାହା ସାମ୍ନାକୁ ଆସିଛି ଯେ କୌଣସି ପ୍ରକାର ଦୁଷ୍କର୍ମ ହୋଇନାହିଁ ଅଞ୍ଜଳିଙ୍କର ଏବଂ ତାଙ୍କର ଯେଉଁ ଡେଥ୍ ହୋଇଛି ତାହା କାର୍ରେ 12 କିଲୋମିଟର ଘୋଷାଡ଼ି ହୋଇ ଯିବା ଫଳରେ ତାଙ୍କର ଡେଥ୍ ହୋଇଛି। କାର୍ ଭିତରେ ଅଞ୍ଜଳି ଥିବା ନେଇ କୌଣସି ପ୍ରକାର ତଥ୍ୟ ସାମ୍ନାକୁ ଆସିନାହିଁ ବା ରକ୍ତର ଛିଟା ଦାଗ ଯାହା ଲାଗିଛି କାର୍ ବାହାରେ। ଏବଂ ଆଉ ଗୋଟିଏ ପଟେ ନିଧିଙ୍କର ବୟାନ ସାମ୍ନାକୁ ଆସିଛି। ନିଧିଙ୍କ ବୟାନରେ କିଛି ତାଳମେଳ ରହୁନାହିଁ। ସେ ଯାହା ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ସେଥିରେ କିଛି ନା କିଛି ସନ୍ଦେହ ସାମ୍ନାକୁ ଆସୁଛି। ଏପଟେ ଯଦି ଦେଖିବା, ତଦନ୍ତ ପ୍ରକ୍ରିୟା ବି ଆଗକୁ ବଢ଼ିଛି। ଯେଉଁ 5 ଜଣ କାର୍ରେ ଥିଲେ ସେମାନେ ତାଙ୍କର ଯେଉଁ ସମ୍ପୃକ୍ତି ରହିଛି ତାକୁ ନେଇକି ପୋଲିସ ଭିନ୍ନ ଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ତମାମ ଖବର ଉପରେ ଆମେ ଆଲୋଚନା କରିବା, ଚର୍ଚ୍ଚା କରିବା। ମୁଦ୍ଦାରେ ଯାହା ପ୍ରସଙ୍ଗ ରହୁଛି, ସନ୍ଦେହ ଘେରରେ ନିଧିଙ୍କ ବୟାନ। ସନ୍ଦେହ ଘେରରେ ନିଧିଙ୍କର ବୟାନ ଏଇଥିପାଇଁ କୁହାଯାଉଛି କାରଣ ଘଟଣା ଦିନ ନିଧି ହିଁ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଆଉ ଜଣେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଥିଲେ ଯିଏକି ପିସିଆରକୁ କଲ୍ କରିଥିଲେ। ବାରମ୍ବାର ପିସିଆରକୁ କଲ୍ କରିବା ସତ୍ତ୍ୱେ ପିସିଆର ଆସିନଥିଲା ଏବଂ ଘଟଣା ଦିନ ଅନେକ ଗୁଡ଼ିଏ ଅବହେଳା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଆ ଉପରେ ନିଧିଙ୍କର ବୟାନକୁ ଏଥିପାଇଁ ଗୁରୁତ୍ୱ ଦିଆଯାଉଛି କାରଣ ଘଟଣାର 75 ଘଣ୍ଟା ପରେ ନିଧି ମୁହଁ ଖୋଲିଛନ୍ତି। ଆଉ ମୁହଁ ଖୋଲି ସେ ଏହା କହିଛନ୍ତି ଯେ ଘଟଣା ଦିନ ଅଞ୍ଜଳି ମଦ୍ୟପାନ କରିଥିଲେ, କିନ୍ତୁ ଯାହା ରିପୋର୍ଟ ସାମ୍ନାକୁ ଆସୁଛି ଫୋରେନ୍ସିକ୍ ଲ୍ୟାବ୍ ରିପୋର୍ଟରୁ କୌଣସି ମଦ୍ୟପାନ ନେଇ ତଥ୍ୟ ସାମ୍ନାକୁ ଆସିନାହିଁ। ଏପଟେ ଯଦି ଦେଖିବା, ନିଧିଙ୍କର ବୟାନର ତାଳମେଳ ଏଇଥିପାଇଁ ରହୁନି କାରଣ 164ରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯେଉଁ ବୟାନ ରେକର୍ଡ କରାଯାଇଛି ସେ ସେଥିରେ ଏହା କହିଛନ୍ତି ଯେ ଘଟଣାର 15 ଦିନ ପୂର୍ବରୁ ହିଁ ତାଙ୍କର ଦେଖା ହୋଇଥିଲା ଅଞ୍ଜଳିଙ୍କ ସହିତ ଏବଂ ଘଟଣା ଦିନ ଜିଦ୍ କରିଥିଲେ ଅଞ୍ଜଳି ସ୍କୁଟି ଚଲାଇବା ପାଇଁ, ସେ ମଦ୍ୟପାନ କରିଥିଲେ, ତାଙ୍କୁ ବାରଣ କରାଯାଇଥିଲା, କିନ୍ତୁ ତାପରେ ବି ସେ ସ୍କୁଟି ଚଲାଇଥିଲେ ଏବଂ ପୂର୍ବରୁ ଗୋଟିଏ ଥର ଗୋଟେ ଟ୍ରକ୍ ସହିତ ଧକ୍କା ହୋଇଥିଲା, କିନ୍ତୁ ଘଟଣା ପରେ ଆଉ ଥରେ ଯେତେବେଳେ ଏ ଘଟଣା ଘଟିଛି ସେତେବେଳେ ନିଧି ଭୟଭୀତ ହୋଇଯାଇଛନ୍ତି ଏବଂ ଘଟଣା ଘଟିବା ପରେ ସିଧା ଘରକୁ ଆସିଛନ୍ତି ଏବଂ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି। ଇଏ ରହିଥିଲା ନିଧିଙ୍କର ବୟାନ। କିନ୍ତୁ ଏଥିରେ କେତେ ସତ୍ୟତା ରହିଛି ଏ ବାବଦରେ ଆମେ ଆଲୋଚନା କରିବା, ଚର୍ଚ୍ଚା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଇଏ ଆଧାର ବହୁତ ଗୁଡ଼ିଏ ସାମ୍ନାକୁ ଆସୁଛି। ଗୋଟିଏ ପଟେ ପୋଲିସର ଭୂମିକା ଘଟଣା ଦିନ ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବା କଥା, କାରଣ 31st night, ନୂଆବର୍ଷ ସମୟ, ଏହି ସମୟରେ ସୁରକ୍ଷା ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଭାବରେ ଫେଲୁଅର ସାମ୍ନାକୁ ଆସୁଛି। ଘଟଣା ଘଟିବା ପରେ ଯେତେବେଳେ ରିପୋର୍ଟ ଦେବାକୁ ଯାଇଛନ୍ତି ସେତେବେଳେ ଡିସିପି ଯେଉଁ ଯେଉଁ ଧାରା ଲଗାଇଛନ୍ତି 304A, ସେ ଧାରାର ଅର୍ଥ କ'ଣ, ସେ ଧାରାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ ପୋଲିସର ରେସ୍ପଣ୍ଡ ତାକୁ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ମୁଖ୍ୟ ଘଟଣା ହେଉଛି ନିର୍ଭୟା ଘଟଣା ପରେ ସୁପ୍ରିମକୋର୍ଟ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି ଏବଂ ଏ ଗାଇଡ଼ଲାଇନ୍କୁ ସବୁ ଷ୍ଟେଟ୍ ମାନିବା ପାଇଁ କହିଛନ୍ତି।
ଆଜ୍ଞା।
ଦିଲ୍ଲୀରେ ଗୋଟେ ହୃଦୟ ବିଦାରକ ଘଟଣା ଘଟିଥିଲା, ନିର୍ଭୟା ଘଟଣା। ତାପରେ ଇଏ ଗୋଟେ ଅତି ସ୍ପର୍ଶକାତର ହୃଦୟ ବିଦାରକ ଘଟଣା। ଏ ଘଟଣାରେ ଆପଣ ଦେଖନ୍ତୁ, ପୋଲିସ ଡିସିପି ଯେତେବେଳେ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ଦେଇଛନ୍ତି ଏବଂ କେସ୍ ରୁଜୁ କରିଛନ୍ତି, ସେତେବେଳେ 304Aରେ ନ କରିକିରି 307ରେ କରିବାର ଥିଲା। ଗୋଟେ ଗାଡ଼ି ହିଟ୍ ଆଣ୍ଡ ରନ୍ ପୁରାପୁରି 12 କିଲୋମିଟର ଗୋଟେ ମହିଳାକୁ ଘୋଷାଡ଼ିକିରି ନେଇଯାଉଛି ଏବଂ ସେଥିରେ ଯେଉଁମାନେ ଥିଲେ ସେମାନେ ମଦ୍ୟପାନ କରିଥିଲେ ଏବଂ ଗାଡ଼ିକି ଚଲାଉଥିଲେ, Drunk and drive.
Drunk and drive.
ଆଉ ସେମାନଙ୍କ କଥା ଏଠି 337, 338, 304A। ଯେତେବେଳେ ଆମର ଗୋଟେ ଦୁର୍ଘଟଣା ସଂଗଠିତ ହୁଏ, ପୋଲିସ ମକଦ୍ଦମା ରୁଜୁ କରେ, କିନ୍ତୁ ଏଠି ଗୋଟେ ଅତି ସ୍ପର୍ଶକାତର ଘଟଣା। ଏ ଘଟଣାରେ ଗାଡ଼ିଟି ଧକ୍କା କରିକିରି ସେଠି ରହିନାହିଁ, ମହିଳାଙ୍କୁ 12 କିଲୋମିଟର ଘୋଷାଡ଼ିକିରି ନେଇଛି ଏବଂ ତାଙ୍କ ଶରୀରର ଯାହା ଆସୁଛି ଭିଜୁଆଲ ଆପଣ ଦେଖିବେ, ସେ ଭିଜୁଆଲ ଅତି ଆଶ୍ଚର୍ଯ୍ୟଜନକ। ସେ ଭିଜୁଆଲ ଦେଖି ହେବ ନାହିଁ, ବସ୍ତ୍ର ନାହିଁ, ଏ ଭିଜୁଆଲ ଦେଖି ହେବ ନାହିଁ ଯେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ସଂଗଠିତ ହେଇଛି।
ସବୁଠୁ ବଡ଼ କଥା, ଶରୀରରେ କୌଣସି ପ୍ରକାର ବସ୍ତ୍ର ନାହିଁ,
ଆଉ ଯେଉଁମାନେ ଦୁର୍ଘଟଣା ସଂଗଠିତ କରିଛନ୍ତି ସେମାନେ ପୁରାପୁରି ହତ୍ୟା କରିଛନ୍ତି ଏ ଲୋକଟିକୁ। ଏଠି ଆକସ୍ମିକ କୌଣସି ଦୁର୍ଘଟଣା ନୁହେଁ। ତା କଥା ଯେଉଁ କଥା ପ୍ରାରମ୍ଭିକ ଭାବରେ ଆପଣ କହୁଥିଲେ ଯେ ତାଙ୍କର ବାନ୍ଧବୀ ଯିଏ ଥିଲେ ସେ ବିଭିନ୍ନ ସମୟରେ ମତ ବଦଳାଉଛନ୍ତି,
ବଦଳେଇଛନ୍ତି ଏବଂ ଘଟଣାର 75 ଘଣ୍ଟା ନୀରବ ରହିବା ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ତାପରେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ତାହା ବେଶ ଚାଞ୍ଚଲ୍ୟକର ଯେ ଘଟଣା ଦିନ ଅଞ୍ଜଳି ଡ୍ରିଙ୍କ କରିଥିଲେ, କିନ୍ତୁ ଏଫଏସଏଲ୍ ରିପୋର୍ଟ ସାର୍ କହୁଛି କୌଣସି ପ୍ରକାର ମଦ୍ୟପାନ ଶରୀରରୁ ଆସିନାହିଁ।
ସେ ଶୁଣନ୍ତୁ, ସେ ଲାଏ ଡିଟେକ୍ସନ୍ ଟେଷ୍ଟ ହେବା ଦରକାର, ତାଙ୍କର ଇଣ୍ଟ୍ରୋଗେସନ୍ ହେବା ଦରକାର, ସେ କେତେ ଠିକ୍ କି ଭୁଲ କ'ଣ କହୁଛନ୍ତି, କାରଣ ସିଏ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ। ତା ଛଡ଼ା ଯାହା ଆପଣ ଉଲ୍ଲେଖ କରୁଥିଲେ, ଯେଉଁ ଲୋକଟି ବାରମ୍ବାର ପୋଲିସକୁ ଫୋନ୍ କଲା, ଗୋଟେ ସାଧାରଣ ଲୋକ ପୋଲିସକୁ ବାରମ୍ବାର ଫୋନ୍ କରିଛି ସହାୟତା ପାଇଁକି। ପୁଣି ନୂଆ ବର୍ଷ ଆରମ୍ଭରେ ଏଭଳି ଗୋଟେ ଅବସ୍ଥା ଦିଲ୍ଲୀରେ ଘଟୁଛି ଏବଂ ଦିଲ୍ଲୀ ପୋଲିସ ଜାଣି ଶୁଣିକିରି ଡେରିରେ ମକଦ୍ଦମା ରୁଜୁ କଲା। ସେଦିନ ଯଦି ଆପଣ ଦିଲ୍ଲୀ ପୋଲିସ ଏ ଖବର ପାଇଲା ପରେ, ଫୋନରେ ତାକୁ ଯୋଗାଯୋଗ କଲା ପରେ ଯଦି ଠିକ୍ ଭାବରେ ତଦନ୍ତ ଆରମ୍ଭ କରିଥାନ୍ତେ, ତଦନ୍ତ ଗୋଟେ ବାଟବଣା ହେଇନଥାନ୍ତା।
ନାଇଁ, ତଦନ୍ତ ପ୍ରଭାବିତ ହେବାର ଆଉ ଗୋଟିଏ କାରଣ ରହୁଛି ଯେ ଜଣେ ଦଳୀୟ ପାର୍ଟିର ଜଣେ କର୍ମକର୍ତ୍ତା ଏଥିରେ ଅଛନ୍ତି ଗାଡ଼ିରେ।
ଶୁଣନ୍ତୁ, ସେ ଦଳୀୟ ଲୋକ ହୁଅନ୍ତୁ କି ଯିଏ ହୁଅନ୍ତୁ, ଗୋଟେ ସାଧାରଣ ଲୋକକୁ ଯିଏ ଗୋଟେ ମହିଳାକୁ ଯାଉଥିଲା ବେଳେ ଧକ୍କା କରିବା ଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଅପରାଧ। ଏ ଅପରାଧରେ ଆପଣ କୌଣସି ପରିସ୍ଥିତିରେ ଦଳୀୟ ଭେଦଭାବ ଭିତରେ ସେ ଲୋକଟିକୁ ଚର୍ଚ୍ଚା କରିବେ ନାହିଁ। ଇଏ ଗୋଟେ ଅପରାଧୀ ଏବଂ ଗୋଟେ ଜଘନ୍ୟ ଅପରାଧ କରିଛି। ଏବଂ ସେ ଅପରାଧରେ ଆପଣ ଦେଖନ୍ତୁ, ଏ ଝିଅଟି, ଯେଉଁ ଝିଅଟିକୁ ସେ ମାରିଦେଲେ, ତା ପରିବାରଟି ଉଜୁଡ଼ିଗଲା। ଏଠି ଗୋଟେ ସାଧାରଣ ହିଟ୍ ଆଣ୍ଡ ରନ୍ ଘଟଣା ନୁହେଁ, ଏ ଘଟଣାଟି 12 କିଲୋମିଟର ପର୍ଯ୍ୟନ୍ତ ଘୋଷାରିକିରି ନେଇ ତାକୁ ମାରି ଦେଇଛନ୍ତି। ଏବଂ ମାରିଲା ପରେ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁମାନେ ଆକ୍ୟୁଜ୍, ଯେଉଁ ମୋଟର ଭେହିକିଲ୍ ଆଇନର ଯେଉଁ ବ୍ୟବସ୍ଥା ଏବଂ ସିଆର୍ପିସିର ଯେଉଁ ପ୍ରୋଭିଜନ୍ ଅଛି, ସେଥିରେ କ୍ଲିଅର କଟ୍ କହିଲା ଯେ driver of the vehicle must inform to the police about the occurrence. ଏଠି ଡ୍ରାଇଭର ଯିଏ ଗାଡ଼ି ଚଲାଉଥିଲେ, ତାଙ୍କ ସାଥିରେ ଯେଉଁମାନେ ଥିଲେ, କେହି ପୋଲିସକୁ ଜଣେଇଲେ ନାହିଁ। ପୋଲିସ ସେମାନଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରିବାର ଅଛି, କାରଣ ସବୁବେଳେ କ୍ଲିଅର କଟ୍ କୁହାଯାଇଛି, ଯେଉଁଠି ଦୁର୍ଘଟଣା ସଂଘଟିତ ହେବ, ହିଟ୍ ଆଣ୍ଡ ରନ୍ ହେଉ, ଯେକୌଣସି ଦୁର୍ଘଟଣା କେସ୍ ହେଉ, ତୁରନ୍ତ ଯିଏ ଗାଡ଼ିର ଚଲାଉଥିବ, ଯିଏ ଡ୍ରାଇଭର, ସେ ନିୟରେଷ୍ଟ ପୋଲିସକୁ ଇନଫର୍ମ କରିବ।
ଓକେ, ଏଠି ନିଧିଙ୍କ ଭୂମିକାକୁ ଆପଣ କେମିତି ଦେଖୁଛନ୍ତି? ସେ ତ ଚାହିଁଥିଲେ ଇନଫର୍ମ କରିପାରିଥାନ୍ତେ ପୋଲିସକୁ, କାରଣ ସେ ସେଭଳି କୌଣସି ଆଘାତପ୍ରାପ୍ତ ହୋଇନଥିଲେ।
ସେ ଶୁଣନ୍ତୁ, ମାନସିକ ଭାବରେ ଯେହେତୁ ଯାଉଥିଲେ, ଏଭଳି ଗୋଟେ ବଡ଼ ଦୁର୍ଘଟଣା ସଂଘଟିତ ହେଲା, ରିପୋର୍ଟ ବି ଆସିଛି, ସେ ବି ଆଘାତ ହେଇଥିଲେ।
ସେ ଚାହିଁଥିଲେ ଫଲୋ ବି କରିପାରିଥାନ୍ତେ ଗାଡ଼ିକୁ, କିନ୍ତୁ ସେ ସିଧାସଳଖ ଘରକୁ ପଳେଇ ଆସିଲେ ସ୍କୁଟି ଡ୍ରାଇଭ୍ କରି।
ତାଙ୍କର ଏଇ ଯେଉଁ କଥାଟା ସନ୍ଦେହ ଘେରରେ ନିଶ୍ଚିତ ରୂପେ ରହୁଛି। ପରବର୍ତ୍ତୀ ଅବସ୍ଥାରେ ପୋଲିସ ଯେତେବେଳେ ଇଣ୍ଟରୋଗେସନ୍ କରିବ, ସେ ଠିକ୍ କଥା କହୁଛନ୍ତି କି ଭୁଲ କଥା କହୁଛନ୍ତି, ତାଙ୍କର ଗୋଟେ ଲାଏ ଡିଟେକ୍ସନ୍ ଟେଷ୍ଟ କରିବ। ଟେଷ୍ଟ କଲେ ଆକ୍ଚୁଆଲି ଜଣାପଡ଼ିଯିବ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, ଏଇଟା ଗୋଟେ ରେୟାରିଷ୍ଟ ଅଫ୍ the rare ଭାବରେ ଗ୍ରହଣ କରିବାକୁ ପଡ଼ିବ ପୋଲିସକୁ ଏବଂ ପୋଲିସକୁ ନିର୍ଦ୍ଦିଷ୍ଟ ସମୟ ସୀମା ପୂର୍ବରୁ ଚାର୍ଜ ଫ୍ରେମ୍ କରିବାକୁ ପଡ଼ିବ ଏବଂ ଚାର୍ଜ ଫ୍ରେମ୍ କରିକିରି ଯେଉଁମାନେ ଏଭଳି ଅପରାଧ ସଂଗଠିତ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର, ସେମାନଙ୍କ ବିରୁଦ୍ଧରେ ରାୟ ପ୍ରକାଶ ହେବା ଦରକାର। ନହେଲେ ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ, ଆମ ଓଡ଼ିଶାରେ ବି ବିଗତ ବର୍ଷ 3-4ଟି ଘଟଣା ଏଇଭଳି ଘଟିଛି, ଯେଉଁଠିକି ଲୋକମାନଙ୍କୁ ବିଭିନ୍ନ ସମୟରେ ଦୁର୍ଘଟଣା କରିକିରି ହତ୍ୟା କରାଯାଇଛି। ଯଦି ଏଇ ଅପରାଧୀମାନଙ୍କୁ ଗୋଟେ ସାଧାରଣ ଅପରାଧୀ ଭାବରେ ଗ୍ରହଣ କରାଯିବ, ତାହେଲେ ସମାଜରେ କୁପ୍ରଭାବ ପଡ଼ିବ।
ଆଉ ଏଭଳି ଘଟଣା ଆଗକୁ ମଧ୍ୟ ବୃଦ୍ଧି ପାଇବ।
ଆଗକୁ ମଧ୍ୟ ବଢ଼ି ଚାଲିବ। ବହୁ ଘଟଣା ଆପଣ ଦେଖନ୍ତୁ, ବଲାଙ୍ଗୀରର ଘଟଣା, ନରସିଂହପୁର ପାଖରେ ଗୋଟେ ଘଟଣା, ଏମିତି ଓଡ଼ିଶାରେ 2-3ଟି ଘଟଣା ହେଇଛି, ଯେଉଁ ଘଟଣାରେ କି ଜାଣି ଶୁଣି ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ, ଯେଉଁମାନଙ୍କର ଶତ୍ରୁତା ଅଛି, ସେମାନଙ୍କୁ ହତ୍ୟା କରାଯାଇଛି। ଏବଂ ଏଠିକାର ହତ୍ୟା ଘଟଣାକୁ ଦିଲ୍ଲୀ ପୋଲିସ ତାକୁ ଅନୁଧ୍ୟାନ କରିକିରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଚାର୍ଜ ଫ୍ରେମ୍ କରିକିରି ଚାର୍ଜସିଟ୍ କରିବାର ଆବଶ୍ୟକତା ରହିଛି। କାରଣ ଏଠି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ପୁରାପୁରି ଆପଣଙ୍କର ସିସିଟିଭିରେ ସବୁ କଥା କଏଦ ହେଇଛି ଏବଂ ସିସିଟିଭିର ଫୁଟେଜକୁ କୋର୍ଟରେ ଦାଖଲ କରିପାରିବ। ପୋଷ୍ଟମର୍ଟମ ରିପୋର୍ଟ ବି ଆସିଯାଇଛି। କେବଳ ପ୍ରତ୍ୟକ୍ଷଦର୍ଶୀ 2 ଜଣ ଅଛନ୍ତି, ଯେଉଁମାନେ ସାକ୍ଷୀ ଦେଇପାରିବେ ଏବଂ ଯେଉଁମାନେ ସାକ୍ଷୀକୁ ପ୍ରଭାବିତ ହେବା ପାଇଁ ଚେଷ୍ଟା କରୁଛନ୍ତି, ଭୁଲ କଥା କହୁଛନ୍ତି, ତାଙ୍କର ଲାଏ ଡିଟେକ୍ସନ୍ ଟେଷ୍ଟ କଲେ ପୋଲିସ ଚାହିଁଲେ ଅତି କମ୍ ସମୟ ଭିତରେ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିକିରି କୋର୍ଟରେ ଉପସ୍ଥାପିତ କରିପାରିବ ଏବଂ ଯାହାଫଳରେ କି ଏମାନଙ୍କୁ ଗୋଟେ ଦଣ୍ଡ ହେବ। ଯଦି ନିର୍ଭୟା ଘଟଣା ଭଳି, ଅଲଗା ଘଟଣା ଭଳି, ଅଲଗା ହିଟ୍ ଆଣ୍ଡ ରନ୍ ଘଟଣା ଭଳି ଯଦି ୟାକୁ ନିଆଯାଏ ଗୋଟେ ସାଧାରଣ ଅପରାଧ ଭଳି, ଏଇଟା ଗୋଟେ ସାଧାରଣ ଅପରାଧ ନୁହେଁ।
ଦଣ୍ଡବିଧାନ ବ୍ୟବସ୍ଥା ଭିତରେ ଆମେ ଆଲୋଚନା କରିବା, ଯଦି ଜଣେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରୁଛି ବା ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ଏବଂ ସେଇଥିରେ ସମୟରେ ଆକ୍ସିଡେଣ୍ଟ ହେଉଛି କିମ୍ବା କାହାର ଜୀବନ ଯାଉଛି, ଏ କ୍ଷେତ୍ରରେ କ'ଣ ଧାରା ଲାଗିପାରିବ? ଆଇପିସିର ଧାରା ରହିଛି ଏବଂ ଏଇ ଯେଉଁ କେସ୍ ଦେଖୁଛନ୍ତି, ଆଧିରେ ନିଧିଙ୍କ ସମେତ ଇଏ ଯେଉଁ 5 ଅଭିଯୁକ୍ତ ରହୁଛନ୍ତି, କ'ଣ କ'ଣ କିଭଳି ଧାରା ଲାଗିପାରିବ?
ଶୁଣନ୍ତୁ, ସମସ୍ତଙ୍କର ଯିଏ ଗାଡ଼ି ଚଲାଉଥିଲେ ସେମାନେ ତାଙ୍କ ବିରୁଦ୍ଧରେ 279, 337, 30, 338, 304A ଲାଗିବା ନିହାତି ଲଗେଇଛନ୍ତି ପୋଲିସ। କିନ୍ତୁ ଗୋଟେ ସଂଗଠିତ ଅପରାଧ ଘଟେଇଛନ୍ତି 5 ଜଣ ଯାକ।
ଆଚ୍ଛା,
ସେ ଯେଉଁ 5 ଜଣ ଯାକ ବିରୁଦ୍ଧରେ ହତ୍ୟା ମକଦ୍ଦମା ରୁଜୁ ହେବା ଦରକାର।
ନିଶ୍ଚୟ।
ପୋଲିସ ଯେଉଁ ପ୍ରାରମ୍ଭିକ ଏଫଆଇଆର୍ କରିଛି, ପରବର୍ତ୍ତୀ ଅବସ୍ଥାରେ ପୋଷ୍ଟମର୍ଟମ ରିପୋର୍ଟ ଯେଉଁ ଆସିଛି, ସେ ରିପୋର୍ଟ ଅନୁଧ୍ୟାନ କରିକିରି ପୋଲିସ ବର୍ତ୍ତମାନ 307ରେ ମକଦ୍ଦମା ରୁଜୁ କରିବା ଦରକାର। ତାର ପରିବର୍ତ୍ତନ କରିବାକୁ ପଡ଼ିବ ଏଫଆଇଆର୍କୁ। ଏଠି ରାଜନୈତିକ କଥାକୁ ଚିନ୍ତା କରିକିରି ପୋଲିସ କାର୍ଯ୍ୟ କରିବା ଉଚିତ ନୁହେଁ।
ରାଜନୈତିକ ଦୃଷ୍ଟିଭଙ୍ଗୀରୁ ଉର୍ଦ୍ଧ୍ୱରେ ରହିକି ପୋଲିସର କାର୍ଯ୍ୟ ଦକ୍ଷତା ଏଠି ଦେଖିବାର କଥା, କିନ୍ତୁ ପୋଲିସ ପ୍ରଥମରୁ ହିଁ ଏ ଘଟଣାକୁ ନେଇକି ଅବହେଳା ପ୍ରଦର୍ଶନ କରିଆସିଛି। ତେଣୁକରି ଯେଉଁ ପୋଲିସ ଘଟଣା ଦିନ ଥିଲେ, ସେ ଯେଉଁଭଳି ଭାବରେ କାର୍ଯ୍ୟ ତାଙ୍କର ଦେଖାଇଛନ୍ତି, ତାଙ୍କ ଉପରେ ମଧ୍ୟ ତଦନ୍ତର ପ୍ରଶ୍ନ ଉଠୁଛି କି ନାହିଁ?
ଶୁଣନ୍ତୁ, ସେମାନେ ତ ପୁରାପୁରି ଏଥିରେ ଦାୟୀ। ମାନେ ଯେଉଁମାନଙ୍କୁ ଦିଆଯାଇଛି ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ, ଯେଉଁମାନେ ସାଧାରଣ ଲୋକଙ୍କର ଜନଜୀବନକୁ ସୁରକ୍ଷା ଦେବେ, ସେମାନେ ପ୍ରାରମ୍ଭିକ ଅବସ୍ଥାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ପୁଣି ନୂଆ ବର୍ଷରେ ଯେତେବେଳେ ଏଭଳି ଗୋଟେ ଅଘଟଣ ହେଉଛି, ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା।
ନିଶ୍ଚୟ।
କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, କାର୍ଯ୍ୟାନୁଷ୍ଠାନ ଡେରି କଲେ, ଯାହାଫଳରେ କି ଅପରାଧୀମାନଙ୍କୁ ଧରିବା ପାଇଁକି ସମୟ ଲାଗିଲା। କାରଣ କଜ୍ ଅଫ୍ ଆକ୍ସନ୍ ଯେତେବେଳେ ହେଲା, ଯେତେବେଳେ ଅପରାଧ ସଂଗଠିତ ହେଲା, ତାର ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ରୂପେ ଅପରାଧୀମାନଙ୍କୁ ଧରାଯାଇ ପାରିଥାନ୍ତା ଅତି କମ୍ ସମୟର ବ୍ୟବଧାନରେ।
ଓକେ, ହଁ,
କାରଣ ରାତି 3ଟା ପର୍ଯ୍ୟନ୍ତ ଯାହା ଅଲଗା CCTV footage ଆସିଛି, ସେମାନେ ଦିଲ୍ଲୀର ବିଭିନ୍ନ ଜାଗାରେ ବୁଲାବୁଲି କରୁଥିଲେ। ତାଙ୍କୁ ପୋଲିସ ସେଇଦିନ ରାତିରେ ଧରିପାରିଥାନ୍ତା।
ନିଶ୍ଚୟ।
କିନ୍ତୁ ପୋଲିସ ଜାଣିଶୁଣି ଅପରାଧୀକୁ ସାହାଯ୍ୟ କଲା ଭଳି ଗୋଟେ ଘଟଣାରେ ପଦକ୍ଷେପ ନେଲା ନାହିଁ। ଏବଂ ତାଙ୍କ
ଏଠି ଆଉ ଗୋଟିଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। 12 କିଲୋମିଟର ଜଣେ ଯୁବତୀଙ୍କୁ ଘୋଷଡ଼ା ଯାଇକି କାରକୁ ଡ୍ରାଇଭ୍ କରାଯାଉଛି, କିନ୍ତୁ ସେଭଳି କୌଣସି ରେସ୍ପନ୍ସ ଆସୁନାହିଁ। ଅର୍ଥାତ୍ କାର୍ ଚାଳକ ଗୋଟିଏ ଯୁବତୀ କାରରେ ଲାଗିଛନ୍ତି, କାର୍ ଚକାରେ 12 କିଲୋମିଟର ଡ୍ରାଇଭ୍ କରୁଛନ୍ତି। ଆପଣଙ୍କୁ ଏ ଘଟଣାଟି ପସିବୁଲ୍ କେତେ ଦୂର ଲାଗୁଛି?
ଶୁଣନ୍ତୁ, ଏଇଟା ଗୋଟେ ସେ ଜଣେ ଅଭ୍ୟାସଗତ ଅପରାଧୀ ଭଳିଆ ଜଣାପଡ଼ୁଛି।
ହୁଁ ହୁଁ
ଯେଉଁ ଲୋକଟି ଏଭଳି କାଣ୍ଡ ଘଟେଇଛି, ଆପଣଙ୍କର ଗାଡ଼ିରେ ନିଶ୍ଚିତ ରୂପେ ବାଜିଲା ପରେ ଶବ୍ଦ ହେଇଥିବ ଏବଂ ଯେଉଁଠି
ନିଶ୍ଚୟ। ମ୍ୟୁଜିକ୍ ସିଷ୍ଟମ ଯେହେତୁ ନଥିଲା, ନିଧିଙ୍କର ଯାହା ପ୍ରତିକ୍ରିୟା ଆସୁଛି ଯେ କାରରେ କୌଣସି ମ୍ୟୁଜିକ୍ ସିଷ୍ଟମ ଲାଗିନଥିଲା, ତାହେଲେ ଶବ୍ଦ ତ ନିଶ୍ଚିତ ଭାବରେ ହେଇଥିବ, ଯୁବତୀଙ୍କ ଚିତ୍କାର ଶୁଭିଥିବ।
ଶବ୍ଦ ନିଶ୍ଚିତ ହେଇଥିବ। ଏବଂ ଯେଉଁ ବାଟ ଦେଇକିରି 12 କିଲୋମିଟର ସେ ଯାଇଛି, ସେ ବାଟରେ ବି ଲୋକମାନେ ଯେଉଁମାନେ ଥିଲେ ରାତିରେ, ସେମାନେ ବି ଜାଣିପାରିଥିବେ। କାରରେ ଯେଉଁମାନେ ବସିଛନ୍ତି ସେମାନେ ବି ଜାଣିପାରିଥିବେ। ଯିଏ ଗାଡ଼ି ଚଲାଉଛି, ଗାଡ଼ିର ଷ୍ଟେରିଂ ଯିଏ ଧରିଛି, ସେ ନିଶ୍ଚିତ ରୂପେ ଜାଣିଥିବ। ଜାଣିକିରି ଗୋଟେ ଲୋକକୁ 12 କିଲୋମିଟର ଦୁର୍ଘଟଣା ପରେ ଘୋଷାରିକିରି ନେବା ଏବଂ ତାଙ୍କୁ କ୍ଷତ ବିକ୍ଷତ କରିକିରି ପକେଇଦେବା, ଇଏ ଗୋଟେ ସାଧାରଣ ଅପରାଧ ନୁହେଁ। ଇଏ ଗୋଟେ ନିର୍ଦ୍ଦିଷ୍ଟ ରୂପେ ଗୋଟେ ଅପରାଧୀ, ଯେଉଁ ଅପରାଧୀ ଗୋଟେ ଅଭ୍ୟାସଗତ ଅପରାଧୀ ଭଳିଆ କାମ କରିଛନ୍ତି।
ବିଭତ୍ସ ଘଟଣା ଆମେ କହିପାରିବା ନିଶ୍ଚିନ୍ତ ଭାବରେ।
ବିଭତ୍ସ ଘଟଣା। ଏଭଳି ଘଟଣା ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ତାହେଲେ ଲୋକମାନଙ୍କର ଧନ ଜୀବନ ସୁରକ୍ଷିତ ହେଇପାରିବନି।
ଓକେ, ନିଶ୍ଚୟ।
ଲୋକମାନଙ୍କୁ ଯେ ସମୟରେ, ଯେକୌଣସି ସମୟରେ ଯେଉଁ ଜଣେ ସାଧାରଣ ଲୋକ ରାସ୍ତାରେ ଯାଉଥିଲେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେବ।
ଓକେ, ନିଶ୍ଚୟ।
କେବଳ ତାକୁ ଆମେ DL suspend କରିଦେଲେ ହେବ ନାହିଁ, ତାକୁ ରେୟାରେଷ୍ଟ ଅଫ୍ the rare ଭାବରେ ଗ୍ରହଣ କରିକିରି।
ଆକ୍ସନ କଡ଼ାକଡ଼ି ହେବାର ଆବଶ୍ୟକତା ରହୁଛି। ସାର୍, ଟିକେ ଅଟକିବାକୁ ଚାହିଁବି। ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ସବନମ ଯୋଡ଼ି ହେଉଛନ୍ତି। ସବନମ, ଆଉ କ'ଣ ତଥ୍ୟ ବର୍ତ୍ତମାନ ଅପଡେଟ୍ ସାମ୍ନାକୁ ଆସିଛି ଏ ଘଟଣାରେ?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ତଦନ୍ତ ତ ଚାଲିଛି, ନେତା ଏହାକୁ ନେଇକି ରାଜନୀତି ମଧ୍ୟ ହେଉଛି, ପୋଲିସ ସିନ୍ ରିକ୍ରିଏଟ୍ କରିବ ବୋଲି ଜଣାପଡ଼ୁଛି ଏବଂ ଏପଟେ ନିଧିର ଯେଉଁ ବୟାନ ରହିଛି ତାହା ଏବଂ ପୋଲିସର, ଏଇ ଦି ଜଣ କୋଉଠି ନା କୋଉଠି ସନ୍ଦେହ ଘେରରେ ଅଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ, ସିସିଟିଭିର ଟାଇମିଂ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ଟାଇମିଂରେ ବହୁତ ଫରକ ମଧ୍ୟ ଦେଖିବାକୁ ମିଳୁଛି। ନିଧି ମିଛ କହୁଛନ୍ତି, ଏହା ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ସିଏ କାହିଁକି ପୋଲିସକୁ 164ରେ ଯେଉଁ ବୟାନ ଦେଇଛନ୍ତି ସେଠାରେ ମିଛ କାହିଁକି କହିଲେ ଯେ ପୋଲିସ ଯେତେବେଳେ ନିଧିଙ୍କର ଏଇ ଆକ୍ସିଡେଣ୍ଟ ହେଲା, ନିଧି ମଦ ପିଇଥିଲେ, ନିଶାସକ୍ତ ଅବସ୍ଥାରେ ଥିଲେ, ସେ ତାଙ୍କୁ ମନା କରୁଥିଲେ ଯେ ସ୍କୁଟି ମୁଁ ଚଲେଇବି, କିନ୍ତୁ ବାଧ୍ୟ କରିଥିଲେ ଅଞ୍ଜଳି ନିଧିଙ୍କୁ କହିକି ଯେ ସ୍କୁଟି ମୁଁ ଚଲେଇବି।
ହୁଁ
ଯେଉଁ ଲୋକଙ୍କୁ ଧରାଯାଇଛି, ଯେଉଁ ଆରୋପୀମାନେ ରହିଛନ୍ତି ଦୀପକ, ମନୋଜ, କୃଷ୍ଣା, ଅମିତ ଏବଂ ମିଥୁନ, ଏଇମାନେ ଯେଉଁ ରହିଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ଗାଡ଼ି ଆଗରେ ସାପ ଖେଳିଲା ଭଳିଆ ଚାଲୁଥିଲା। ତ ଇଏ ଆକ୍ସିଡେଣ୍ଟର ଇଏ ଗୋଟେ ନୂଆ ଥିଓରି କହୁଛି।
ହୁଁ
ଆଉ ଗୋଟେ କଥାକୁ ଯଦି ଆପଣ ମାର୍କ କରିବେ, ଘଟଣାଟି 31 ତାରିଖ ଏବଂ 1 ତାରିଖର ସକାଳ 1:30 ବେଳେ ହେଇଛି। ପୋଲିସକୁ ଲାଶ ମିଳୁଛି 4ଟା ବେଳେ। ପୋଲିସ ଏହାକୁ ଗୋଟେ normal hit and run case ହିସାବରେ ନିଜର ପ୍ରଥମ ଥିଓରି ପ୍ରସ୍ତୁତ କରୁଛି। 1 ତାରିଖ ସକାଳେ, 1 ତାରିଖ ଅପରାହ୍ନ ସୁଦ୍ଧା ଆରୋପୀଙ୍କୁ ଧରାଯାଉଛି। ତାପରେ ଇମିଡିଏଟଲି ପୋଲିସ ଗୋଟେ ପ୍ରେସ୍ କନଫରେନ୍ସ କରିକି ନିଜ ଥିଓରି ରଖୁଛି। 3 ତାରିଖ ବେଳକୁ ତାର ପୋଷ୍ଟମର୍ଟମ ପାଇଁ ନିଆହେଉଛି, ସବୁ ଜିନିଷ କରାଯାଉଛି। 3 ତାରିଖ ବେଳକୁ ପୋଲିସ ତାର ନିଜ ଥିଓରିରୁ ହିଁ you turn ନେଉଛି ଏବଂ ତା ସହିତ ଯେତେବେଳେ ବୟାନ ରେକର୍ଡ କରାଯାଉଥିଲା, ନିଧିର ବୟାନ ରେକର୍ଡ କରିବା ସମୟରେ ସେ ଯାହା କହିଛି, 3 ତାରିଖର କଥା, ଆଜି ହେଉଛି 4 ତାରିଖ, ସେ ବୟାନ ରେକର୍ଡ କଲା ବେଳେ ସେ ଯାହା କହିଥିଲା ଏବଂ ମିଡ଼ିଆ ସାମ୍ନାକୁ ଆସୁଥିଲା, ମିଡ଼ିଆକୁ ଲୁଚୁ ନଥିଲା, ପ୍ରତ୍ୟେକ ମିଡ଼ିଆକୁ ସେ ଇଣ୍ଟରଭ୍ୟୁ ଦେଇଛି। କିନ୍ତୁ ଆଜି ସକାଳୁ ନିଧି ଆଉ ଇଣ୍ଟରଭ୍ୟୁ ଦେଉନାହିଁ, ନିଧି ମିଡ଼ିଆ ସାମ୍ନାକୁ ଆସୁନାହିଁ।
ନିଶ୍ଚୟ।
ପୋଲିସ ଏବଂ ନିଧି ଭିତରେ କିଛି ସମ୍ପର୍କ ନାହିଁ ତ, ବା ଏମାନଙ୍କ ଭିତରେ କୌଣସି ପ୍ରାୟୋଜିତ କାର୍ଯ୍ୟକ୍ରମ ନାହିଁ ତ, ଇଏ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି। କାରଣ ପୁରା ଘଟଣାକୁ ଯଦି ଆପଣ ଦେଖିବେ, ତାହେଲେ ଏ ଯେଉଁ ଅଡ଼ୁଆ ଏଠାରେ ବଢ଼ିବାରେ ଲାଗିଛି ଯେ କାହିଁକି ଏମିତି ପୋଲିସ କରୁଛି। 36 ଘଣ୍ଟା ପରେ ଯଦି ଆପଣ ମାର୍କ କରିବେ, 72 ଘଣ୍ଟାରୁ ଅଧିକ ହେଇଗଲାଣି ବର୍ତ୍ତମାନ ଘଟଣାକୁ। 36 ଘଣ୍ଟା ପରେ ପୋଲିସ ନିଜର କାର୍ଯ୍ୟ ଆକ୍ଚୁଆଲିରେ ଆରମ୍ଭ କରିଛି। ନଥିଲେ ହିଟ୍ ଆଣ୍ଡ ରନ୍ କେସ୍ ବୋଲି କହିକି, ଗୋଟେ ସାଧାରଣ ଆକ୍ସିଡେଣ୍ଟ ବୋଲି କହିକି ପୋଲିସ ଏହା ଉପରେ ପର୍ଦ୍ଦା ପକାଉଥିଲା। ତ ଏଠି ଦୁଇ ଜଣଙ୍କର ଷ୍ଟେଟମେଣ୍ଟ କ୍ୱେଶ୍ଚିନ୍ ଘେରରେ ଅଛି। ପ୍ରଥମଟି ହେଉଛି ନିଧି, ସେ କାହିଁକି ମିଛ କହିଲା। ଦ୍ୱିତୀୟଟି ହେଉଛି ପୋଲିସର ଯେଉଁ କାର୍ଯ୍ୟକଳାପ ରହିଛି, ପୋଲିସର ଯେଉଁ ପଦକ୍ଷେପ ରହିଛି, ତାହା ମଧ୍ୟ ନିଶ୍ଚିତ ଭାବେ କାଠଗଡ଼ାରେ ରହିଛି।
ନିଶ୍ଚୟ ଏଠି ଦୁଇଟି ଭୂମିକାକୁ ନେଇକି ବର୍ତ୍ତମାନ ସନ୍ଦେହ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏବଂ ଯେଉଁଭଳି ଭାବେ ଆମେ ଆଲୋଚନା କରିଥିଲୁ ତା ଘର।
ଗୋଟିଏ ପଟେ ନିଧିଙ୍କ ଭୂମିକା, ଘଟଣା ଦିନ ତାଙ୍କର ଯେଉଁଭଳି ଭାବରେ କାର୍ଯ୍ୟକଳାପ ରହିଲା, ଏବଂ ଅନ୍ୟପଟେ ପୋଲିସର ଭୂମିକା, ଘଟଣା ଦିନ ଏଫଆଇଆର ରୁଜୁ କରିବା ଠାରୁ ଆରମ୍ଭ କରି ଇନଭେଷ୍ଟିଗେସନ ପାର୍ଟକୁ ନେଇକି ଯେଉଁଭଳି ଭାବରେ ଅବହେଳା ଖାମଖିଆଲି ପ୍ରଦର୍ଶନ କରାଗଲା, ଏଥିରେ ପୋଲିସର ସମ୍ପୂର୍ଣ୍ଣ ଭାବରେ ଭୂମିକା ସାମ୍ନାକୁ ଆସୁଛି। ଦିଲ୍ଲୀର Anjali Singh hit and run ମାମଲାରେ ଯେଉଁ ଯେଉଁ ନୂଆ ନୂଆ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୋଟିଏ ପଟେ ନିଧିଙ୍କ ଭୂମିକା ସମ୍ପୂର୍ଣ୍ଣ ଭାବରେ ଘଟଣାର ମୋଡ଼କୁ ବଦଳାଇଛି, କାରଣ ନିଧି ଯେଉଁ ପ୍ରତିକ୍ରିୟା ଦେଉଛନ୍ତି 164ରେ ତାଙ୍କର ଯେଉଁ ବୟାନ ରେକର୍ଡ କରାଯାଇଛି ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଏ ବୟାନରେ କୌଣସି ପ୍ରକାର ତାଳମେଳ ରହୁନାହିଁ। ଏପଟେ ପୋଲିସର ଭୂମିକା ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ଦିନରୁ ଯେତେବେଳେ କେସ୍ ରୁଜୁ କରାଯାଇଛି ବା ମାମଲା ରହିଛି ଥାନାରେ, ସେତେବେଳଠାରୁ ଯେଉଁଭଳି ଭୂମିକା ରହିଛି ତାହା ସନ୍ଦେହ ଘେରକୁ ଆସିଛି। ଏ ବାବଦରେ ଆମେ ଚର୍ଚ୍ଚା ଆଲୋଚନା କରିବା ଲଗାତାର ଭାବରେ। ସୁବ୍ରତ ନନ୍ଦ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଶବନମ ମଧ୍ୟ ନୂଆଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି। ସାର୍, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣ କେମିତି ଦେଖୁଛନ୍ତି ପୁରା ଘଟଣାରେ ପୋଲିସର ଭୂମିକା ଗୋଟେ ବହୁତ ଦୁର୍ବଳ? କାରଣ ଦିଲ୍ଲୀରେ ଆମେ ଅନେକ ଗୁଡ଼ିଏ ମାମଲା ଦେଖୁଛୁ, ଖାସ କରି ନିର୍ଭୟା ଘଟଣା ସବୁଠୁ ବଡ଼ ଚର୍ଚ୍ଚିତ ମାମଲା, ତାପରେ ଏକାଧିକ ଘଟଣା ଘଟିଛି, ଏ ନିକଟରେ ଶ୍ରଦ୍ଧା ମର୍ଡର କେସ୍ ଭଳି ଗୋଟିଏ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି, ତାପରେ ବି ଦିଲ୍ଲୀ ପୋଲିସ ଏତେ ଖାମଖିଆଲି ହେବା ବାସ୍ତବିକ ଦୁର୍ଭାଗ୍ୟଜନକ।
ଶୁଣନ୍ତୁ, ଆପଣଙ୍କର ଦିଲ୍ଲୀ ପ୍ରତିନିଧି ଯାହା ଶବନମ କହୁଥିଲେ ଯେ ପୋଲିସ ପୁରାପୁରି ଗୋଟେ ସନ୍ଦେହ ଘର ଭିତରେ ଆସୁଛି। ଗୋଟେ ଘଟଣାକୁ ଗୋଟେ ସାଧାରଣ ଘଟଣା ହିଟ୍ ଆଣ୍ଡ ରନ୍ ଭାବରେ ସେ ଗ୍ରହଣ କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଘଟଣାର ତର୍ଜମା ହେଲା, ତାପରେ ସେ ପ୍ରତିକ୍ରିୟା ଦେଲେ ଏବଂ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲେ।
ନିଶ୍ଚୟ।
ପୋଲିସ ତାର ମନୋଭାବର ପରିବର୍ତ୍ତନ ଆବଶ୍ୟକତା ଅଛି। ନିର୍ଭୟା ଘଟଣା କୁହନ୍ତୁ, ସୁପ୍ରିମକୋର୍ଟ ଜଜମେଣ୍ଟ ଦେଉ, ବିଭିନ୍ନ କେସ୍ରେ ଯେଉଁ ଜଜମେଣ୍ଟ ଆସୁଛି, ସର୍କୁଲାର ହେଉଛି, କିନ୍ତୁ ପୋଲିସ ସେ ସର୍କୁଲାରକୁ ମାନୁନାହିଁ, ପୋଲିସ କାର୍ଯ୍ୟକ୍ରମ ଗ୍ରହଣ କରୁନାହିଁ। ପୋଲିସକୁ କୌଣସି ଜାଗାରେ ମନା କରାଯାଇନି ଯେ ତମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି। ନିର୍ଭୟା ଘଟଣା
କିନ୍ତୁ ଏଇ ଘଟଣା ଆପଣ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ, ଆପଣ 31 ଡିସେମ୍ବର ବା 1 ଆମେ କହିବା ଜାନୁଆରୀ ସକାଳ ସମୟରେ ଏଇ ଘଟଣା, ବିଳମ୍ବିତ ରାତି ସମୟର ଘଟଣା, ତାପରେ ପୋଲିସ 3 ତାରିଖରେ ୟୁଟର୍ନ କରୁଛି ଏ ଘଟଣାକୁ ନେଇକି, ଅର୍ଥାତ୍ ସିଏ ଯେଉଁଭଳି ଭାବରେ ତାଙ୍କର ମାମଲା ରୁଜୁ କରିଛନ୍ତି ସେଥିରୁ ୟୁଟର୍ନ କରୁଛନ୍ତି ଏବଂ ତାପରେ ଇନଭେଷ୍ଟିଗେସନ 4 ତାରିଖରୁ ଆଗଉଛି। ୟାକୁ ବାସ୍ତବିକ ବିଳମ୍ବିତ ଇନଭେଷ୍ଟିଗେସନ ପାର୍ଟରେ ଅନେକ ଗୁଡ଼ିଏ ଏଭିଡେନ୍ସ ନଷ୍ଟ ହୋଇଯାଇଥାଏ।
ଶୁଣନ୍ତୁ, ଯାହା କହୁଥିଲେ ଆପଣଙ୍କ ପ୍ରତିନିଧି, ସାକ୍ଷୀକୁ ସେ ପୁରାପୁରି ପ୍ରଭାବିତ କରିଥିବେ। ସେମାନେ ପ୍ରତିଷ୍ଠିତ ଲୋକ, ରାଜନୈତିକ ଲୋକ, ରାଜନୈତିକ ଲୋକଙ୍କ ବାହୁଛାୟା ତଳେ ସେମାନେ ଅଛନ୍ତି। ଯେତେବେଳେ ଆପଣ ଦେଖନ୍ତୁ, ଏ ଯେଉଁ ଘଟଣାଟି ସଂଗଠିତ ହେଇଛି, ଯେକୌଣସି ରାଜନୈତିକ ଲୋକଙ୍କ କାର୍ଯ୍ୟକ୍ରମ ଭିତରେ ବାହୁଛାୟା ତଳେ ଥିଲେ ମଧ୍ୟ ତାଙ୍କ ପରିଧି ଭିତରୁ ବାହାରିକିରି ପୋଲିସ କାର୍ଯ୍ୟାନୁଷ୍ଠାନ ନେବା କଥା। କାରଣ ଏ ଝିଅ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ଦୁର୍ଘଟଣାରେ ଯେଉଁ ହୃଦୟ ବିଦାରକ କଥା ଆସୁଛି, ତାର କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକତା ଅଛି। ପୋଲିସ ତାର ମନୋଭାବର ପରିବର୍ତ୍ତନ କରିବା ଦରକାର। ନିର୍ଭୟା ଘଟଣା ପରେ ସାରା ଦେଶ ପାଇଁକି ଗୋଟେ ପାଣ୍ଠି ଗଠନ କରାଗଲା ଏବଂ ବସ୍ରେ ବଟମ୍ ଲାଗିବା ପାଇଁ ବ୍ୟବସ୍ଥା କରାଗଲା, ବିଭିନ୍ନ ରାଜ୍ୟକୁ ପଇସା ଦିଆଗଲା ଏବଂ ଏ ଅଧିକାଂଶ ରାଜ୍ୟ ନିର୍ଭୟା ଫଣ୍ଡରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗ୍ରାଣ୍ଟ ପାଇଲା ପରେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ କରୁନାହାନ୍ତି। ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଉଛି, ସୁପ୍ରିମକୋର୍ଟ ଯେଉଁ କଥା କହୁଛି, ଘଟଣାର ଯେମିତି ପୁନରାବୃତ୍ତି ହେବ ନାହିଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତା କାର୍ଯ୍ୟାନୁଷ୍ଠାନ ହେଉନି। ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ଆପଣ ଦିଲ୍ଲୀ ପୋଲିସ କଥା କୁହନ୍ତୁ, ବାଙ୍ଗାଲୋର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ପୋଲିସର ମନୋଭାବରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏବଂ ଏଥେ କେସ୍ରେ ଆପଣଙ୍କର ଯେତିକି ସାକ୍ଷ୍ୟ ପ୍ରମାଣ ବର୍ତ୍ତମାନ ଅଛି, ସମସ୍ତ 5 ଜଣ ଅପରାଧୀଙ୍କୁ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ହେଇପାରିବ, ତାଙ୍କ ବିରୁଦ୍ଧରେ ଦଣ୍ଡ ହେଇପାରିବ। ପୋଲିସ ସେ ସମ୍ପର୍କରେ ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ ନେବା କଥା, କାରଣ ଇଏ ଗୋଟେ ସ୍ପର୍ଶକାତର ହୃଦୟ ବିଦାରକ କଥା। ଯଦି ୟା ପ୍ରତି ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବ, ତାହେଲେ ଲୋକମାନଙ୍କର ସମ୍ବିଧାନ ପ୍ରତି, ପୋଲିସ ବ୍ୟବସ୍ଥା ପ୍ରତି କୌଣସି ପ୍ରକାର ଯେଉଁ ଅଛି ଆସ୍ଥା ଭରସା ଅଛି, ସେ ଆସ୍ଥା ଭରସା ତୁଟିଯିବ।
ଆସ୍ଥା ଭରସା ତୁଟିଯିବ।
ଏବଂ
ଓଡ଼ିଶାରେ ଆମେ ଅନେକ ଗୁଡ଼ିଏ ଘଟଣା ଦେଖିଛୁ, ପୋଲିସ ନିଜେ ସେଭଳି କାର୍ଯ୍ୟରେ ସମ୍ପୃକ୍ତି ରହି ପୁଣି ଥରେ ଦଫା ଲଗାଇବା। କାରଣ ନିକଟରେ ଗୋଟେ କେସ୍ ସାମ୍ନାକୁ ଆସିଥିଲା, ପୋଲିସ ମଦ ବୋତଲ ସେ ଜାଗାରେ ପକାଇ ଦେଇ ପୁଣି ଥରେ ମାମଲା ରୁଜୁ କରିଛି ଯେ ଏଇଠୁ ମଦ ବୋତଲ ଉଦ୍ଧାର ହେଇଛି ବା ଏମିତି କିଛି ମାମଲା ରୁଜୁ।
ଏକ୍ସାଇଜ ବାଲା, ଏକ୍ସାଇଜ ବାଲା।
ଏକ୍ସାଇଜ ବାଲା, ତ ଏଭଳି ଯଦି ଘଟଣା ସାମ୍ନାକୁ ଆସିବ,
ଶୁଣନ୍ତୁ, ଆପଣଙ୍କର ପୋଲିସ ଯେଉଁମାନେ ଜଏନ୍ କରୁଛନ୍ତି, ପୋଲିସରେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ରାଜ୍ୟର ଦେଶର ରାଜକୋଷର ପଇସାରେ ଦରମା ପାଉଛନ୍ତି, ଯେଉଁମାନେ ଲୋକଙ୍କର ଧନ ଜୀବନର ସୁରକ୍ଷା ଦେବା କଥା, ସେମାନେ ସେ କଥାକୁ ଭୁଲି ଯାଉଛନ୍ତି। ସେମାନେ ଯେତେବେଳେ ଆଗରୁ ଏ ସମ୍ପର୍କରେ ପରସେଣ୍ଟେଜ ବହୁତ ଥିଲା, 5-10%, ଏବେ ଆପଣ ଦେଖନ୍ତୁ 70ରୁ 80 ଭାଗ ପୋଲିସ କର୍ମଚାରୀ କାମ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ବିଭିନ୍ନ କେସ୍ରେ ତଦନ୍ତ ରିପୋର୍ଟ ଠିକଣା ସମୟରେ ଦିଆଯାଇ ପାରୁନାହିଁ। ତାର କାରଣ ହେଉଛି ଆପଣଙ୍କର ପୋଲିସର ଯେଉଁ ମନୋଭାବ ରହିବା କଥା ଜନସାଧାରଣଙ୍କ ପ୍ରତି, ସେ ମନୋଭାବ ଆଉ ରହୁନାହିଁ, ଯାହାଫଳରେ କି ଦେଶ କୁହନ୍ତୁ, ରାଜ୍ୟ କୁହନ୍ତୁ, ସବୁ ଜାଗାରେ ପୋଲିସ ବର୍ତ୍ତମାନ ବଦନାମ ହେବାକୁ ଯାଉଛି ଏବଂ ଆଇନ ଶୃଙ୍ଖଳା ଦିନକୁ ଦିନ ଭୁଷୁଡ଼ିବାକୁ ବସୁଛି।
ଓକେ, ସମ୍ବେଦନଶୀଳ ଆମେ ଯଦି କହିପାରିବା, ରାଜଧାନୀ ଦିଲ୍ଲୀ ଭଳି ସହରରେ ଗୋଟେ ସମ୍ବେଦନଶୀଳ ଘଟଣା ଘଟୁଛି ଏବଂ ପୋଲିସର ଆକ୍ସନ୍ ନେବା ପ୍ରକ୍ରିୟା ଏତେ ବିଳମ୍ବ, ପୁଣି ଘଟଣାକୁ ୟୁଟର୍ନ ମୋଡ଼ ଦେବା, ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏପଟେ ନିଧିଙ୍କର ଆପଣ ଘଟଣା ଦିନ ଆମେ ଯଦି କହିବା, ହୋଟେଲରେ କିଛି ପାଟିତୁଣ୍ଡ ହୋଇଥିଲା, ହୋଟେଲରେ ଇଭେଣ୍ଟ ମ୍ୟାନେଜମେଣ୍ଟର ଦାୟିତ୍ୱ ନିଭାଉଥିଲେ ଅଞ୍ଜଳି ଏବଂ ସେଇ ସମୟରେ ନିଧି ମଧ୍ୟ ତାଙ୍କ ସହିତ ଥିଲେ, କିଛି ବଚସା ହୋଇଥିଲା। ଆମେ ସିସିଟିଭି ଫୁଟେଜରୁ ମଧ୍ୟ ଦେଖିବାକୁ ପାଉଛୁ, କିଛି ଯୁବକ ମଧ୍ୟ ଆସିଥିଲେ, ଏଭଳି କିଛି ବଚସା ହୋଇଥିଲା। ତାର ପ୍ରତିଫଳନ ନିଧିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି କି? ଏ ବଚସା ଭିତରେ କିଛି ପାଟିତୁଣ୍ଡ ହୋଇଛି ଆଉ ଯେଉଁଥିପାଇଁ ସେ ଘଟଣା ଦିନ ଅଞ୍ଜଳିକୁ ଏକା ଛାଡ଼ି ଚାଲି ଯାଇଛନ୍ତି?
ଶୁଣନ୍ତୁ, ଏଇଟା ହେଉଛି ପାରିପାର୍ଶ୍ୱିକ ଏଭିଡେନ୍ସ। ପୋଲିସ ଯେତେବେଳେ ଏଭିଡେନ୍ସ
ଏଇ ପାର୍ଟକୁ ବି ତଦନ୍ତ କଲେ ନିଧିଙ୍କ ଭୂମିକା ସାମ୍ନାକୁ ଆସିପାରିବ।
କୋଉ ଜାଗାରୁ ସେମାନେ ଆସୁଥିଲେ, କୋଉଠିକି ଯାଉଥିଲେ, ଆଉ ନିଧି ଅଞ୍ଜଳିଙ୍କର ସମ୍ପର୍କ କ'ଣ ଥିଲା, କେତେ ଦିନର ସମ୍ପର୍କ ଥିଲା, ଏଗୁଡ଼ାକ ସବୁ ପୋଲିସ ତର୍ଜମା କରିବାର ଆବଶ୍ୟକତା ରହିଛି। ଯେଉଁ କଥା ଆପଣ କହୁଥିଲେ ଯେ ଗୋଟେ ଜଣେ ଲୋକ ଯଦି ଠିକ୍ ଭାବରେ ଗାଡ଼ି ଚଲାଉନି, ତାକୁ କ'ଣ ଦୁର୍ଘଟଣାରେ ମାରିଦେବା ପାଇଁ କିଏ ଅଧିକାର ଦେଲା ଏମାନଙ୍କୁ? ସେ ଠିକ୍ ଭାବରେ, ଅଞ୍ଜଳି ଠିକ୍ ଭାବରେ ଗାଡ଼ି ଚଲାଉନଥିଲେ, ସେ ମଦ୍ୟପାନ କରିଥିଲେ, ସେ ମଦ୍ୟପାନ କରିଥିଲେ ବୋଲି ଆଉ ଯେଉଁମାନେ ମଦ୍ୟପାନ କରିଥିଲେ ତାଙ୍କ ଉପରେ ଗାଡ଼ି ଚଢ଼େଇ ଦେବେ, ଏଇଟା କ'ଣ କେଉଁ ଅଧିକାର ଭିତରେ ଆସୁଛି? ଏଇଟାକୁ ବି ତର୍ଜମା ହେବାର ଆବଶ୍ୟକତା ରହିଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯାହା ମୁଁ କହୁଛି ଆପଣଙ୍କ କଥାକୁ ସମର୍ଥନ କରିକିରି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ପୋଲିସର ମନୋଭାବରେ ପରିବର୍ତ୍ତନ ହେବା ଆବଶ୍ୟକତା ଅଛି। Supreme court clear cut direction ଦେଇଛି, 304 ଏରେ ନ କରିକିରି ଏଭଳି ଘଟଣାରେ 307 ଦଫା ଲଗେଇବା ପାଇଁ। ପ୍ରାରମ୍ଭିକ ଭାବରେ କ'ଣ ପାଇଁକି ସେଠିକାର ଡିସିପି ତାକୁ ଗୋଟେ 304A case ଭାବରେ ତର୍ଜମା କଲେ, ତାର ବି ଅନୁସନ୍ଧାନ ହେବା ଆବଶ୍ୟକତା ଅଛି। ଆଉ ଯେଉଁ ପୋଲିସ କର୍ମଚାରୀମାନେ ଏଥିରେ ଅବହେଳା କରିଛନ୍ତି, ଯେଉଁମାନେ ଫୋନ୍ କଲ୍ ରିସିଭ୍ କରିକି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଯେଉଁମାନେ ଏ ମହିଳାକୁ ସୁରକ୍ଷା ଦେଇନାହାନ୍ତି, ଯେଉଁମାନେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, କାଲି ଯେଉଁମାନେ ଏସଭଳି କାର୍ଯ୍ୟ ହେବ, ସଂଗଠିତ ହେବ, ସେତେବେଳେ ମଧ୍ୟ ପୋଲିସ ବାଲା ବିଭିନ୍ନ ସମୟରେ ଆଳ ଦେଖେଇକିରି ଖସିଯିବେ। ଯେଉଁ ଇନଭେଷ୍ଟିଗେଟିଂ ଅଫିସର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଡେରିରେ ତର୍ଜମା କରୁଛନ୍ତି, ଡେରିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ତା ଛଡ଼ା ଆଉ ଗୋଟେ ବଡ଼ କଥା ହେଉଛି ଯେ ଯାହା ବିରୁଦ୍ଧରେ ଅଭିଯୋଗ ଆସୁଛି, ଯେଉଁମାନେ ତଦନ୍ତ କରୁଛନ୍ତି ସେମାନଙ୍କୁ ତଦନ୍ତରୁ ବାହାର କରିଦେବା ଦରକାର।
ସାର୍, ମୋର ଆଉ ଗୋଟିଏ ପ୍ରଶ୍ନ ରହିବ ଯେ ଏ ମାମଲାରେ ଯଦି ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରୁଛି, ଯଦି ପୋଲିସ ଅଭିଯୁକ୍ତମାନଙ୍କୁ ସେଫ୍ଟି ଯୋଗାଉଛି, ତାହେଲେ ଆଉ କିଛି ସେଭଳି ଉପର ଲେଭେଲରେ ଆମେ ଇନଭେଷ୍ଟିଗେସନ ପାର୍ଟକୁ ଆଗକୁ ନେଇପାରିବା କି?
ଶୁଣନ୍ତୁ, ତାଙ୍କ ପରିବାର ଲୋକ ଚାହିଁଲେ ଏ ସମ୍ପର୍କରେ ମକଦ୍ଦମା କରିପାରିବେ, ପ୍ରୋଟେଷ୍ଟ ପିଟିସନ୍ ଦେଇପାରିବେ, ପୋଲିସର ଚାର୍ଜ ଫ୍ରେମ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିପାରିବେ, ବିଭିନ୍ନ ସାମାଜିକ ସଂଗଠନ, ଗଣସଂଗଠନ ତା ବିରୁଦ୍ଧରେ ବି ହାଇକୋର୍ଟରେ କେସ୍ ଫାଇଲ୍ କରିପାରିବେ। ଏବଂ ଏ ଘଟଣାକୁ ପୁରାପୁରି ରାଜନୈତିକ ଦୃଷ୍ଟିଭଙ୍ଗୀ, ସାଧାରଣ ଦୁର୍ଘଟଣା କଥାରୁ ଉର୍ଦ୍ଧ୍ୱରେ ଯାଇକରି ଆମେ ସାମାଜିକ ସୁରକ୍ଷା, ସମ୍ବିଧାନ ପ୍ରତି ଦାୟିତ୍ୱବୋଧ, ଲୋକଙ୍କର ଆଇନ ଶୃଙ୍ଖଳା ପ୍ରତି ଯେଉଁଭଳି ସମ୍ମାନ ରହିବା କଥା, ସେ କଥା ଚିନ୍ତା କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣର ନିହାତି ଆବଶ୍ୟକତା ରହିଛି।
ନିଶ୍ଚୟ, କିନ୍ତୁ ୟାରି ଭିତରେ ଆମେ ରାଜ୍ୟର କଥା କୁହନ୍ତୁ କିମ୍ବା ରାଜଧାନୀ ଦିଲ୍ଲୀର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସ୍ଥାନର କଥା କୁହନ୍ତୁ, ଅପରାଧ ବଢ଼ି ଚାଲିଛି ଏବଂ ଖାସ କରି ମହିଳାଙ୍କ ପ୍ରତି ଯେଉଁଭଳି ଭାବରେ ସମ୍ବେଦନଶୀଳ ରହିବା କଥା ତାହା ରହୁନାହିଁ। ଅନେକ କ୍ଷେତ୍ରରେ ମହିଳା ଏଭଳି ନିର୍ଯାତିତ ହେଉଛନ୍ତି। ଗୋଟିଏ ପରେ ଗୋଟିଏ ଖବର ପ୍ରତ୍ୟେକ ଦିନ ଗଣମାଧ୍ୟମ ସାମ୍ନାକୁ ଆସୁଛି। ଏଭଳି କ୍ଷେତ୍ରରେ ଦାୟିତ୍ୱବଦ୍ଧତା, ଯେଉଁ ପ୍ରତିଶ୍ରୁତିବଦ୍ଧତା ବା ଆଇନର ଯେଉଁ ପଞ୍ଝା ରହିଛି, ତାହା କେତେ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି, ଯେଉଁଟାକି ଆପଣ ଏ କ୍ଷେତ୍ରରେ ଦେଖୁନାହାନ୍ତି?
ଶୁଣନ୍ତୁ, ଆଇନରେ ସବୁ ବ୍ୟବସ୍ଥା ଅଛି। ଆମେ ବିଭିନ୍ନ ଜାଗାରେ ଓମ୍ୟାନ୍ ସେଲ୍ କଲୁ, ପୋଲିସ ଷ୍ଟେସନରେ ଆମେ କହିଛୁ CCTV recording ହେବ, ସବୁ କାର୍ଯ୍ୟ ହେବ। କିନ୍ତୁ ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ ନେବନି, ତାହେଲେ ଦିନକୁ ଦିନ ଯେଉଁ କଥା ସୁପ୍ରିମକୋର୍ଟ ଦେଉଛି, ହାଇକୋର୍ଟ ଦେଉଛି, ବିଭିନ୍ନ କୋର୍ଟ ବିଭିନ୍ନ ସମୟରେ ତର୍ଜମା କରିକିରି ଯାହା ପ୍ରକାଶ କରୁଛନ୍ତି, ବିଭିନ୍ନ ସମୟରେ ଯାହା ବିଜ୍ଞପ୍ତି ପ୍ରକାଶ ପାଉଛି, ତାକୁ ଯଦି ଅଧିକାରୀମାନେ କାର୍ଯ୍ୟକ୍ରମ ଗ୍ରହଣ କରିବେନି, କାର୍ଯ୍ୟାନୁଷ୍ଠାନ ନେବେନି, ତାହେଲେ ସାମାଜିକ ବ୍ୟବସ୍ଥା ଭିତ୍ତିଭୂମି ପୁରାପୁରି ଦିନକୁ ଦିନ ଖରାପ ହୋଇପଡ଼ିବ, ଯାହା ବର୍ତ୍ତମାନ ଦିଲ୍ଲୀ ଠାରେ ହେଇଛି, ବାଙ୍ଗାଲୋରରେ ହେଇଛି।
ନିଶ୍ଚୟ, ନିଶ୍ଚିନ୍ତ କ୍ଷେତ୍ରରେ ଦେଖିବାକୁ ମିଳିଛି। ଆମେ ମଧ୍ୟ ଆଶା କରିବା ଯେ ଅଞ୍ଜଳିଙ୍କ ପରିବାର ନ୍ୟାୟ ପାଆନ୍ତୁ, ଆଉ ଏଭଳି ଅଞ୍ଜଳି ସାମ୍ନାକୁ ଆସନ୍ତୁ ନାହିଁ ବା ଏଭଳି ଘଟଣା ନ ଘଟୁ। ଏଥିପାଇଁ ନିଶ୍ଚିନ୍ତ ଭାବରେ ଯେଉଁ ଆଇନର ପଞ୍ଝା ରହିଛି ତାହା କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି ଏବଂ ଏ ଘଟଣାରେ ଅଞ୍ଜଳିଙ୍କ ପରିବାରକୁ ନ୍ୟାୟ ମିଳିବାର ଆବଶ୍ୟକତା ରହିଛି। ସାର୍, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଥିଲେ ଏବଂ ନୂଆଦିଲ୍ଲୀ ପ୍ରତିନିଧି ଶବନମ ମଧ୍ୟ ଆମକୁ ଏ ଘଟଣା ସମ୍ପର୍କରେ ଅପଡେଟ୍ ପ୍ରଦାନ କରୁଥିଲେ। ସମୟ ସରିଛି, ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।